ସମଗ୍ର ଓଡ଼ିଶାରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଭିତ୍ତିଭୂମିର ଉନ୍ନତି ପାଇଁ ନୂଆ ଓ 5ଟି ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ମାତ୍ର ସଠିକ୍ ଭାବରେ ଅର୍ଥ ଖର୍ଚ୍ଚ କରାନଯାଇ ବ୍ୟାପକ ମାତ୍ରାରେ ଚଞ୍ଚକତା ଓ ଅନିୟମିତତା କରି ଟଙ୍କା ବାଟମାରଣା ଏବଂ ହରିଲୁଟ୍ କରାଯାଇଥିବା ଜାଣିବାକୁ ମିଳୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିକୁଦା ମହାବିଦ୍ୟାଳୟରେ। ଏହି ମହାବିଦ୍ୟାଳୟରେ ନୂଆ ଓ ଏବଂ 5ଟି ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ବି ବର୍ତ୍ତମାନ ମହାବିଦ୍ୟାଳୟ ପରିସର ବିଭିନ୍ନ ପ୍ରକାର ଅନାବନା ଗଛଲତା ଓ ଘାସରେ ପୂର୍ଣ୍ଣ ହୋଇଛି। ତା ସହିତ ବିଭିନ୍ନ ଆବର୍ଜନା ମଧ୍ୟ ମହାବିଦ୍ୟାଳୟ ପରିସରରେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଛି। କିଛିଦିନ ତଳେ ମହାବିଦ୍ୟାଳୟର ପୁରାତନ ଛାତ୍ର ତଥା ବାଲିକୁଦା ଏରସମାର ବିଜେପି ନେତା ସତ୍ୟସାରଥୀ ମହାନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ କୃଷ୍ଣପ୍ରସାଦ ମହାନ୍ତିଙ୍କୁ ଭେଟି ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ପରେ ଅଧ୍ୟକ୍ଷ ଏହାର କିଛି ପ୍ରତିକାର ନ କରିବାରୁ ସେ ନିଜେ ଏହି ମହାବିଦ୍ୟାଳୟ ପରିସରକୁ ଜେସିବି ସହାୟତାରେ ସଫା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏହା ସହିତ ମହାବିଦ୍ୟାଳୟର ସମସ୍ତ ଶୌଚାଳୟ, ଅଫିସ ଗୃହ, ଶିକ୍ଷାଦାନ କକ୍ଷ, ପ୍ରତୀକ୍ଷାଳୟ ଆଦି ସ୍ଥାନକୁ ସଫା କରିବା ସହିତ ମହାବିଦ୍ୟାଳୟରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ବାଲିକୁଦା ଏରସମାରୁ ନରେଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।